ପିଲାମାନେ, କେମିତି ଅଛ? ଭଲ ଅଛ ନା? ଠିକ୍ ଅଛି। ଆଜି ଆମ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ତୃତୀୟ କାର୍ଯ୍ୟ ଦିବସ। ଏହି ତୃତୀୟ କାର୍ଯ୍ୟ ଦିବସରେ ଆମେ ଭାରତର ନୂତନ ଶକ୍ତିର ଅଭ୍ୟୁତ୍ଥାନରେ ପଢ଼ିବା ଭାରତର ବିଭିନ୍ନ ରାଜବଂଶଙ୍କ ବିଷୟରେ, ଭାରତରେ ଅଭ୍ୟୁତ୍ଥାନ ହୋଇଥିବା ବିଭିନ୍ନ ରାଜବଂଶଙ୍କ ଶାସନ ବିଷୟରେ। ତ ଭାରତରେ ଅନେକ ରାଜବଂଶ ଗଢ଼ି ଉଠିଥିଲା। ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ଥିଲା ଭାରତୀୟ ରାଜବଂଶର ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଭାରତର ଉତ୍ତର ଦିଗରେ ଶାସନ କରୁଥିଲେ ପ୍ରତିହାର ମାନେ। ସେହି ସମୟରେ ଭାରତର ଦକ୍ଷିଣ ଭାଗରେ ଶାସନ କରୁଥିଲେ ପାଣ୍ଡ୍ୟ, ହୋୟଶାଳ, ଚୋଳ ଓ ଯାଦବ ବଂଶ। ପ୍ରଥମେ ଆସିଲା ଉତ୍ତର ଭାରତରେ ଶାସନ କରୁଥିବା ପ୍ରତିହାର ମାନଙ୍କ କଥା। ଏଇ ପ୍ରତିହାର କହିଲେ ଆମେ ଜଗୁଆଳି ବୋଲି ବୁଝୁ। ଇତିହାସରେ ଭାରତର ଉତ୍ତର ପଶ୍ଚିମ ଗିରିପଥ ଦେଇ ଯେଉଁ ବୈଦେଶିକ ଶତ୍ରୁମାନେ ଭାରତକୁ ଆସୁଥିଲେ, ସେଇ ବୈଦେଶିକ ଶତ୍ରୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରତିହାର ମାନେ ସେଇ ଗିରିପଥରେ ଜଗୁଆଳି ରୂପେ କାର୍ଯ୍ୟ କରୁଥିଲେ। ତେଣୁ ସେମାନଙ୍କର ଏହିପରି ଏକ ନାମକରଣ କରାଯାଇଛି, ଯୋଉଟାକି ଆମେ ପ୍ରତିହାର ବୋଲି କହୁଛନ୍ତି। ଏହି ପ୍ରତିହାର ରାଜବଂଶର ଜଣେ ମୁଖ୍ୟ ରାଜା ଥିଲେ ପ୍ରଥମ ମିହିର ଭୋଜ, ଯିଏକି 840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଜଣେ ପରାକ୍ରମୀ ରାଜା, ତତ୍ ସଙ୍ଗେ ସଙ୍ଗେ ଜଣେ ବିଚକ୍ଷଣ ସମ୍ରାଟ, ଯିଏକି 840ରୁ 890 ମସିହା ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଧରି ପ୍ରତିହାର ରାଜବଂଶକୁ ଆଗେଇ ନେଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ମହେନ୍ଦ୍ର ପାଳ 890ରୁ 908 ପର୍ଯ୍ୟନ୍ତ ରାଜ୍ୟ ଭାର ସମ୍ଭାଳିଥିଲେ। ସେ ବଙ୍ଗ ଅଧିକାର କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପ୍ରତିହାରମାନଙ୍କର ରାଜଧାନୀ ଥିଲା କନୌଜ। ସେମାନେ ଥିଲେ ବିଷ୍ଣୁ ଆଉ ଶିବଙ୍କର ଉପାସକ। ସେମାନେ ନିଜ ରାଜଦରବାରରେ ଅନେକ ବିଦ୍ୱାନ ଆଉ କବିମାନଙ୍କୁ ରଖିଥିଲେ। ସେମାନଙ୍କ ମଧ୍ୟରେ ରାଜଶେଖର ଥିଲେ ଅନ୍ୟତମ। ଉତ୍ତର ଭାରତରେ ପ୍ରତିହାରମାନଙ୍କ ପରି ଦକ୍ଷିଣ ଭାରତରେ ସେହି ସମୟରେ ଚୋଳ ରାଜ୍ୟ ମୁଣ୍ଡ ଟେକି ଉଠିଥିଲା। ସେହି ଚୋଳ ରାଜ୍ୟର ପ୍ରଥମ ରାଜା ଥିଲେ ପ୍ରଥମ ରାଜରାଜ, ଯିଏକି 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ପାଣ୍ଡ୍ୟ, ଚାଲୁକ୍ୟ, ଚେରି ଅଧିକାର କରିଥିଲେ। ସେ ବେଙ୍ଗି, ଯାହାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ, ତାକୁ ମଧ୍ୟ ଅଧିକାର କରିଥିଲେ। ଚେରିମାନଙ୍କୁ ପରାସ୍ତ କରି ସେମାନଙ୍କ ଠାରୁ ତାଙ୍କର ବିଶାଳ ସୈନ୍ୟବାହିନୀକୁ ନିଜ ଅକ୍ତିଆରକୁ ଆଣିଥିଲେ, ଯାହାଫଳରେ କି ତାଙ୍କ ରାଜ୍ୟର ପରିସୀମାଟି ବୃଦ୍ଧି ପାଇଥିଲା ଆଉ ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା। 1000 ଖ୍ରୀଷ୍ଟାବ୍ଦରେ ସେ ନିଜ ରାଜ୍ୟର ପରିସୀମାକୁ ପରିମାପ ମଧ୍ୟ କରିଥିଲେ। ପ୍ରଥମ ରାଜରାଜ ଜଣେ ଥିଲେ ବିଚକ୍ଷଣ ସମ୍ରାଟ, ଯିଏକି ଧର୍ମ କ୍ଷେତ୍ରରେ ସହନଶୀଳତା ଅନୁଭବ କରିଥିଲେ। ସହନଶୀଳତାକୁ ପାଥେୟ କରି ତାଙ୍କ ରାଜ୍ୟ ଶାସନ କରୁଥିଲେ। ସେ ତାଞ୍ଜୋରଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ତାଙ୍କର ଥିଲା ଅକ୍ଷୟ କୀର୍ତ୍ତି। ନେଗାପତ୍ନମ ଠାରେ ସେ ବୌଦ୍ଧ ମନ୍ଦିର ପ୍ରତିଷ୍ଠା କରିବାରେ ସହାୟତା କରିଥିଲେ। ସମୁଦ୍ର ପଥ ଦେଇ ଚା, କାର୍ପାସ, ମୂଲ୍ୟବାନ ପଥର ପଶ୍ଚିମ ଏସିଆକୁ ରପ୍ତାନି କରି ନିଜ ଦେଶର ଅର୍ଥକୁ ସେ ସମୃଦ୍ଧ କରିପାରିଥିଲେ। ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ପାଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ସେ ମଧ୍ୟ ଥିଲେ ପିତାଙ୍କ ପରି ଜଣେ ବିଚକ୍ଷଣ ଯୋଦ୍ଧା। ତାଙ୍କ ସମୟରେ ନୌବାହିନୀର ଶକ୍ତିକୁ ସେ ବୃଦ୍ଧି କରିଥିଲେ, ଯାହାଫଳରେ କି ସେ ସିଂହଳ ଅଧିକାର କରିବାରେ ସକ୍ଷମ ହୋଇଥିଲେ। ଓଡ଼ିଶାର ଗଙ୍ଗବଂଶ ଓ ପଲ୍ଲବମାନଙ୍କୁ ପରାସ୍ତ କରି ଓଡ଼ିଶା ମଧ୍ୟ ଦେଇ ଗଙ୍ଗା ନଦୀ କୂଳରେ ଅବସ୍ଥାପିତ ପାଳମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତାଙ୍କ ସମୟରେ ତାଙ୍କ ରାଜ୍ୟର ପରିସୀମା ମଧ୍ୟ ବୃଦ୍ଧି ପାଇଥିଲା। ତାଙ୍କ ସମୟରେ ତାଙ୍କ ନୌବାଣିଜ୍ୟ ଥିଲା ସୁଦୃଢ଼। ସେ ମଧ୍ୟ ଦକ୍ଷିଣ ଆଉ ପୂର୍ବ ଏସିଆର କେତେକ ରାଜ୍ୟ ମଧ୍ୟ ଜୟ କରିଥିଲେ। ଫଳରେ ତାଙ୍କ ସାମ୍ରାଜ୍ୟ ଏକ ବିଶାଳ ସାମ୍ରାଜ୍ୟରେ ପରିଣତ ହୋଇଥିଲା। ରାଜେନ୍ଦ୍ର ଚୋଳ ଯେ ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ ତାହା ନୁହେଁ, ସେ ଥିଲେ ଜଣେ ଜନକଲ୍ୟାଣକାରୀ ରାଜା। ତାଙ୍କ ସମୟରେ କୃଷିର ଉନ୍ନତି ପାଇଁ ସେ ଅନେକ ନଦୀ ଓ ପୋଖରୀ ତଥା ହ୍ରଦର ଖନନ କରିଥିଲେ। କେନାଲ ମଧ୍ୟ ସେ ଖନନ କରିଥିଲେ।
ଏବଂ ତାଙ୍କ ସମୟରେ ଅନେକ ରାଜାରାଣୀଙ୍କର ମୂର୍ତ୍ତି ମଧ୍ୟ ତିଆରି ହୋଇଥିଲା। ସେହି ମୂର୍ତ୍ତିମାନଙ୍କ ମଧ୍ୟରେ ନୃତ୍ୟରତ ଶିବ, ଯେଉଁ ଯାହାକୁ ଆମେ ନଟରାଜ ବୋଲି କହୁଛନ୍ତି, ସେଇ ନଟରାଜ ମୂର୍ତ୍ତି ଥିଲା ଅନ୍ୟତମ। ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜାଭୁର ଠାରେ। ତ୍ରୟୋଦଶ ଶତାବ୍ଦୀର ଶେଷ ବେଳକୁ ଚୋଳମାନଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ଏହାର ସୁଯୋଗ ନେଇ ସେ ରାଜ୍ୟକୁ ଅନ୍ୟ ଦେଶର, ଅନ୍ୟ ରାଜ୍ୟର ଶତ୍ରୁମାନେ ଆକ୍ରମଣ କଲେ, ଯାହାଫଳରେ କି ଚୋଳ ବଂଶର ପତନ ଘଟିଥିଲା। ଚୋଳମାନଙ୍କର ମନ୍ଦିର ଗୁଡ଼ିକ ଜନବସତି ସ୍ଥାନ ମଧ୍ୟରେ ଥିଲା। ଏହି ଜନବସତିରେ ଅନେକ ମନ୍ଦିରର ପୂଜକ, ନୃତ୍ୟ ପରିବେଷଣକାରୀ, ବାଦ୍ୟବାଦକ, ମାଳି ମାନେ ମନ୍ଦିର ଚାରିପାଖରେ ସେମାନେ ରହୁଥିଲେ, ଯାହାଫଳରେ କି ଏହି ମନ୍ଦିର ଗୁଡ଼ିକ ଥିଲା ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ତଥା ସାଂସ୍କୃତିକ କେନ୍ଦ୍ରବିନ୍ଦୁ ଥିଲା। ଚୋଳମାନେ କୃଷି ଆଉ ଜଳସେଚନକୁ ଗୁରୁତ୍ୱ ଦେଉଥିଲେ। କାବେରୀ ନଦୀର ଜଳକୁ କେନାଲ ମାଧ୍ୟମରେ ସେମାନେ ଜମିକୁ ପଠାଇ ପାରୁଥିଲେ ଏବଂ ହ୍ରଦ ଓ ପୁଷ୍କରିଣୀ ଖନନ କରି ଏହା ମାଧ୍ୟମରେ ଜଳସେଚନର ବ୍ୟବସ୍ଥା କରୁଥିଲେ, ଯାହାଫଳରେ କି ଚୋଳ ଶାସନ ସମୟରେ ସେହି ସାମ୍ରାଜ୍ୟର କୃଷି ଥିଲା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ। ଚୋଳମାନଙ୍କର ରାଜ୍ୟ ଶାସନ ପ୍ରଣାଳୀ ଥିଲା ଉନ୍ନତ ଧରଣର। ରାଜା ଥିଲେ କେନ୍ଦ୍ର ଶାସନର ମୁଖ୍ୟ। ତାଙ୍କୁ ସହଯୋଗ କରିବା ପାଇଁ ମନ୍ତ୍ରିମଣ୍ଡଳ ଗଢ଼ି ଉଠିଥିଲା। ଯୁଦ୍ଧ, ରାଜସ୍ୱ ଆଦାୟ, ନ୍ୟାୟ ପ୍ରଦାନ ଆଦି କେନ୍ଦ୍ର ଶାସନର ଅଧୀନରେ ଥିଲା। କୃଷକମାନଙ୍କୁ ନେଇ ଗଢ଼ି ଉଠିଥିବା ଗ୍ରାମକୁ ଉର୍ ବୋଲି କୁହାଯାଉଥିଲା। ସେହିପରି କେତେକ ଉର୍କୁ ନେଇ ଗ୍ରାମ ପରିଷଦ ଗଠିତ ହୋଇଥିଲା, ଯାହାର ନାଁ କି ଥିଲା ନାଡୁ। ଏହି ନାଡୁକୁ ଶାସନ କରିବା ପାଇଁ ଧନୀ ଶ୍ରେଣୀର କୃଷକମାନେ ଦାୟିତ୍ୱ ନେଉଥିଲେ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମି ଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମ ଗୁଡ଼ିକୁ ବ୍ରହ୍ମାଦେୟ କୁହାଯାଏ। ପ୍ରତ୍ୟେକ ବ୍ରାହ୍ମଣ ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରି ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ ଖନନ, ଜଳସେଚନ, ମନ୍ଦିର ଆଦିର ଉନ୍ନତି କାର୍ଯ୍ୟ କରାଯାଉଥିଲା। ଚୋଳମାନେ ଏହି ଗ୍ରାମ ଶାସନ ସମସ୍ତଙ୍କୁ ଆକର୍ଷିତ କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ଏହା ପରବର୍ତ୍ତୀ ରାଜବଂଶମାନଙ୍କରେ ଏହା ପରିଲକ୍ଷିତ ହେଉଥିଲା। ପିଲାମାନେ, ଆଜି ଆମେ ଦୁଇଟି ରାଜବଂଶ ବିଷୟରେ ପୁଙ୍ଖାନୁପୁଙ୍ଖ ଧାରଣା ପାଇଲେ, ପ୍ରତିହାର ରାଜବଂଶ ଆଉ ଚୋଳ ରାଜବଂଶ। ଏହି ଦୁଇ ରାଜବଂଶ ଭାରତରେ କିପରି ସେମାନଙ୍କର ଶାସନ କାର୍ଯ୍ୟକୁ ଆଗକୁ ନେଇଥିଲେ, କିପରି ସେମାନେ ଉତ୍ତମ ଶାସନ ପ୍ରଦାନ କରିଥିଲେ, ଦୀର୍ଘ ବର୍ଷ ଭାରତରେ ଶାସନ କରି ଭାରତର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ତଥା ରାଜନୈତିକ ପରିବର୍ତ୍ତନ ଘଟାଇଥିଲେ, ସେ ବାବଦରେ ଆମେ ଧାରଣା ପାଇଲେ। ତେଣୁ ତମମାନଙ୍କୁ ମୁଁ ଏ ବିଷୟରେ କିଛି ପ୍ରଶ୍ନ ଦେବି। ସେଇ ପ୍ରଶ୍ନକୁ ତମେ ଏଇ ବିଷୟଟିକୁ ଭଲ କିନା ତମେ ଆଗେ ପଢ଼ିବ। ଭାରତରେ ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟଶାଳ ଓ ଯାଦବ ବଂଶ ମଧ୍ୟରୁ ଏଇ ଯେଉଁ ଦୁଇଟା ବିଷୟ ଆଜି ଆମେ ଦୁଇଟା ରାଜବଂଶ ବିଷୟରେ ଆମେ ଆଜି ପଢ଼ିଲେ, ସେ ବିଷୟରେ ତମେ ପଢ଼ି ପୁଙ୍ଖାନୁପୁଙ୍ଖ ଭାବେ ଧାରଣା ପାଇବ ବୋଲି ମୋର ଆଶା। ଧନ୍ୟବାଦ।